ମାଟିର ମହାକବି ଶ୍ରୀ ଜୟଦେବ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ। ଉତ୍କଳର ସନ୍ଥ, ସାହିତ୍ୟ ସାଧକ ଓ କବିମାନଙ୍କ ମଧ୍ୟରେ ଚିର ନମସ୍ୟ ଭକ୍ତ କବି ଜୟଦେବ। ଉତ୍କଳ କାହିଁକି, ସାରା ଭାରତ ତଥା ପୃଥିବୀର ସେ ନମସ୍ୟ। ତାଙ୍କ ଲେଖନୀ ନିଃସୃତ ଗୀତିକାବ୍ୟ ଗୀତ ଗୋବିନ୍ଦ ସଂସ୍କୃତ ଭାଷାରେ ଏକ ଅନବଦ୍ୟ ସୃଷ୍ଟି। ପବିତ୍ର ଅକ୍ଷୟ ତୃତୀୟା ଓ ଜୟଦେବଙ୍କ ଜୟନ୍ତୀ ଅବସରରେ ଜୟଦେବଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଅଭିନେତା ସମୀର ତ୍ରିପାଠୀ, ସଙ୍ଗୀତଜ୍ଞ ମନୋଜ ମିଶ୍ର, ପ୍ରାଚୀ ଗବେଷକ ହଂସନାଥ ସାହୁ, ଶିଶୁ ସାହିତ୍ୟକାର ତନୟା ଦାସ ଗୋସ୍ୱାମୀ, କବି ଭଗବାନ ସାହୁ, କବି ଅଭିମନ୍ୟୁ ନାଜକ, ସଞ୍ଜୟ ମହାପାତ୍ର, କବି ଜଗନ୍ନାଥ ପାଢ଼ୀ, କବି ମନୀଷା ମଞ୍ଜରୀ ସାହୁ, ସୁଧାକର ଜେନା, ଜ୍ୟୋତ୍ସ୍ନା ନାୟକ, ପ୍ରତିଭା ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ସମସ୍ତ ଦାୟିତ୍ୱ ଅନ୍ତର୍ଜାତୀୟ ସମ୍ମାନ ପ୍ରାପ୍ତ ଶେଖ ଗୁଲଜାର ହୁସେନ ତୁଲାଉଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଭାବଗ୍ରାହୀ ଗୋଛାୟତ ଓ Bijay Meher. Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.